Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବେ ଆଉ ମନ ଦେଇକି ପାଠ ପଢ଼ୁଥିବେ। ଠିକ୍ କହିଲି ତ ପିଲାମାନେ? ଯେଉଁମାନେ ମନ ଦେଇକି ପାଠ ପଢ଼ୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିଆ। ହଁ ସାର୍, ମୁଁ ଭଲରେ ପାଠ ପଢ଼ୁଛି, ମନ ଦେଇକି ପାଠ ପଢ଼ୁଛି, କମେଣ୍ଟ କରି କୁହ ଦେଖିଆ। ପିଲାମାନେ, ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାଟିକୁ ପଢ଼ଉଥିଲେ। 5.1ର ଅନୁଶୀଳନୀଟା କରିସାରିଥିଲେ। ଆଜି ଆମେ 5.2 ଅନୁଶୀଳନୀଟି କରିବା, ଯାହାକି ପରିମେୟ ସଂଖ୍ୟାର ଯୋଗଫଳ ଉପରେ ଆଧାରିତ। ବୁଝିଲ ପିଲାମାନେ? ପିଲାମାନେ, ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାମାନଙ୍କୁ କେମିତି ଆମେ ଯୋଗ କରିବା ବା ତାକୁ କେମିତି ଯୁକ୍ତ କରିବା। ବୁଝିପାରିଲ ପିଲାମାନେ? ତ ଚାଲ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଏଠି ଦେଖ, ଦେଇଛି ଗୋଟେ ଏକ୍ଜାମ୍ପଲ୍, -1 ବିଭକ୍ତ -1/2 and 3/2। ଆକୁ ଆମେ ଯୋଗ କରିବା। ପିଲାମାନେ, ଯେତେବେଳେ ସବୁବେଳେ ମନେ ରଖିବ, ଯଦି ଦୁଇଟି ପରିମେୟ ସଂଖ୍ୟାର ଯୋଗ କଲାବେଳେ ତା'ର ହର ଦୁଇଟି ସମାନ ଥାଏ, ତାହେଲେ ଆମେ ତାକୁ କିପରି ସହଜରେ ଯୋଗ କରିପାରିବା, ସେହି ବିଷୟରେ ତୁମକୁ ଟ୍ରିକ୍ଟି କହୁଛି। ଏଠି ଦେଖ, -1 ଲବ 2 ହର, ଦ୍ୱିତୀୟରେ 3 ଲବ 2 ହର। ଏଠି ଦୁଇଟା ପରିମେୟ ସଂଖ୍ୟା -1/2 ଗୋଟେ ଆଉ 3/2 ଗୋଟେ। ଏଠି ହର ଦୁଇଟି ସମାନ ଅଛି, ଅର୍ଥାତ୍ -1/2 and 3/2, ଦୁଇଟି ଯାକର ହର ହେଉଛି 2। ତାହେଲେ ଆମେ ତାକୁ କିପରି ଯୋଗ କରିବା? ବୁଝିପାରିଲ ପିଲାମାନେ? ତାହେଲେ ଏହି କ୍ଷେତ୍ରରେ କ'ଣ କରାଯିବ? ହରଟାକୁ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ନେବା। ଗୋଟିଏ ସଂଖ୍ୟା, ଦୁଇଟା 2 ଅଛି, ଆମେ ଏଠି ଗୋଟେ 2 ନେଲେ। ଉପରେ କ'ଣ ଅଛି? -1 ଅଛି, ପ୍ଲସ୍କୁ ପ୍ଲସ୍ ରହିଲା। ଉପରେ କେତେ ଅଛି? 3 ଅଛି। ସମାନ -1 ପ୍ଲସ୍ 3 କେତେ ହେବ? 3ରୁ 1 ଗଲେ 2, 2 ବିଭକ୍ତ 2 ସମାନ କେତେ ହେବ? 1। ତାହେଲେ -1/2 ପ୍ଲସ୍ 3/2ର ଯୋଗଫଳ କେତେ ହେଲା? 1। ବୁଝିପାରୁଛ ପିଲାମାନେ? ତାକୁ କହିଛି ଅଙ୍କନ କରି, ସଂଖ୍ୟାରେଖା ଅଙ୍କନ କରି କିପରି ଯୋଗଫଳ ନିର୍ଣ୍ଣୟ କରିବ। ପିଲାମାନେ, ସଂଖ୍ୟାରେଖା ଅଙ୍କନ କରି କିପରି କରିବ, ଏଇଠି ଦେଖ, ପୁରା ପ୍ରୋସେସଟି ଏଇଠି ଦେଇଦେଇଛି। ଏଇଠି ପୁରା ପ୍ରୋସେସଟି ଦେଇଦେଇଛି, ତମେ ଆକୁ ଭଲ ଭାବେ ପଢ଼ିକି ବୁଝିକି କରିବ। ଓକେ, ପୁରା ସିରିଏଲି ଦେଇଦେଇଛି, କାହା ପରେ କେମିତିଆ କରିବ। ହେଲା, ଏବେ ଦେଖିବା, ଯଦି ଗୋଟିଏ ପରିମେୟ ସଂଖ୍ୟାର ଯୋଗଫଳ ତାର ହର ଦୁଇଟି ସମାନ ନଥିବ, ତାହେଲେ ଆମେ କ'ଣ କରିବା? ବୁଝିଲ ପିଲାମାନେ? ମନେକର ଦେଇଛି ଗୋଟେ ପରିମେୟ ସଂଖ୍ୟା -1/2 ପ୍ଲସ୍ 3/4। ଏଠି ତ ହର ଦୁଇଟି ସମାନ ନାହିଁ। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଏଇ ସଂଖ୍ୟା ଦୁଇଟିର ହର ଦୁଇଟିର ଆମେ ଲସାଗୁ ନେବା। 4 ଆଉ 2ର ଲସାଗୁ କେତେ? 8। 8 ରହିଲା। ତାପରେ ଏଇ 2କୁ 8ରେ ହରଣ କରିବା, 2 ଚଉ 8, 4 ବାହାରିଲା। ସେଇ 4କି ପୁଣି ଗୁଣନ କରିବା କେତେ? ତାର ଲବ ସହିତ, 4 କେ 4, -4, ପ୍ଲସ୍କୁ ପ୍ଲସ୍ ରହିଲା। ଏଠି ପୁଣି ସେଇ ପ୍ରୋସେସ୍, ଏଠି 4କୁ 8ରେ ହରଣ କରିବା, 4 ଦୁନେ 8, କେତେ ରହିଲା? 2। 2କି ପୁଣି ତାର ଲବ ସହିତ ଗୁଣନ କରିବା, ଲବ କେତେ? 3। 2 3 6, ସମାନ -6 ପ୍ଲସ୍, ସରି, -4 ପ୍ଲସ୍ 6 ସମାନ କେତେ ହେବ? 6ରୁ 4 ଗଲେ 2, ବିଭକ୍ତ 8 ସମାନ କେତେ ହେବ ତାହେଲେ ଆନ୍ସର୍? 1 ବିଭକ୍ତ 4। ବୁଝିପାରୁଛ ପିଲାମାନେ? ତୁମକୁ କହିଦେଲି ଟ୍ରିକ୍ଟି, ଯଦି ହର ସମାନ ଥିବ କେମିତି କରିବ ଆଉ ହର ଅଲଗା ଥିଲେ କିପରି କରିବ। ବୁଝିପାରୁଥିବ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ କମେଣ୍ଟ କରି କୁହ। ଓକେ, ଯେଉଁ ଟ୍ରିକ୍ଟି କହିଲି ସେଇ ଟ୍ରିକ୍ଟି ଏଇ ତିନିଟି ସୋପାନ ଭିତରେ ଲେଖା ହେଇକି ଅଛି, ଭଲକି ପଢ଼ିକି ବୁଝିଦେବ। ଓକେ, ଯେଉଁମାନେ ନ ବୁଝିପାରିବ କମେଣ୍ଟ କରି କହିବ, ଆଉ ଥରେ ତାଙ୍କୁ ବୁଝେଇଦେବି ଭଲ ଭାବେ।
ତ ଏବେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 5.2କୁ କରିବା। ଓକେ, ଏଠି ଦେଖ 1 ନମ୍ବର କ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କରିବା। ଏଠି ଦେଖ କରେ ଦେଇଛି 2 ବିଭକ୍ତ 9, ଆଉ ଗୋଟେ ଦେଇଛି 5 ବିଭକ୍ତ 9। ତ ଏଠି ହର ସମାନ ଅଛି, ତାହେଲେ କେମିତି ଯୋଗଫଳ କରିବା ବୁଝିପାରୁଥିବ ପିଲାମାନେ। ହର ସମାନ ଅଛି ମାନେ ତାକୁ ହରଟା ଗୋଟେ 9 ଲେଖିଦେଲେ ତଳେ ହରେ, ତଳେ ହର ଭାବରେ ହରଣ କରିବା। 9 କେ 9 1 ରହିଲା, 1 ଦୁନେ 2, କିଛି ନାହିଁ, ଉପରେ ଯାହା ସଂଖ୍ୟା ଅଛି ଖାଲି ମିଶାଇଦେବା, ଆଉ ଅଲଗା କିଛି କାଲକୁଲେସନ୍ କରିବା ଦରକାର ନାହିଁ, କାରଣ ହର ସମାନ ଅଛି। ହର ଅଲଗା ଥିଲେ ଆମକୁ ହରଣ କରିକି ତାପରେ ପୁଣି ମିଶାଇକି ଗୁଣନ କରତେ ପଡ଼ିଥାନ୍ତା। ଓକେ, ତ ଉପରେ ପୁଣି ଲେଖିଦେବା ପ୍ଲସ୍ 5 ସମାନ କେତେ ହେଲା? 5 2 7 ବିଭକ୍ତ 9। ବୁଝିପାରୁଛ ପିଲାମାନେ? ତାହେଲେ 2 ବିଭକ୍ତ 9 ଓ 5 ବିଭକ୍ତ 9ର ଆନ୍ସର୍ କେତେ ହେଲା? 7 ବିଭକ୍ତ 9। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ କମେଣ୍ଟ କରି କୁହ। ଏବେ ଦେଖିବା ଖ, -3/7 ଆଉ 5/7, ହର ସମାନ ଅଛି, ଗୋଟେ 7 ଲେଖିଦେଲେ, ଉପରେ -3 ପ୍ଲସ୍ 5 ସମାନ 5ରୁ 3 ଗଲେ 2 ବିଭକ୍ତ 7। ବୁଝିପାରୁଛ ପିଲାମାନେ କେତେ ସହଜ ଦେଖ। ତାହେଲେ -3/7 ପ୍ଲସ୍ 5/7 ଆନ୍ସର୍ କେତେ ହେଇଗଲା? 2/7। ବୁଝିପାରୁଛ ପିଲାମାନେ? ଏବେ ଦେଖ ଗଟା କରିବା, 5/4 ଆଉ -7/4 କେମିତି କରିବା ଦେଖ। 5/4 ପ୍ଲସ୍ -7/4 ସମାନ, ହର ସମାନ ଅଛି, ଗୋଟେ ଲେଖିଦେଲେ 4, ଉପରେ 5 ପ୍ଲସ୍ -7। ଓକେ, ତ ତଳେ ସେଇଭଳିଆ ହର ରହିଲା 4, 5 ପ୍ଲସ୍ -7, ପ୍ଲସ୍ ଗୁଣନ ମାଇନସ୍ କେତେ ହେବ? ମାଇନସ୍ ହେବ। ତାହେଲେ 5 ମାଇନସ୍ 7 ସମାନ 5ରୁ -7 ଯାଇପାରିବନି, ତ ଆମେ କ'ଣ କରିବା? ବଡ଼ରୁ ସାନକୁ ବିୟୋଗ କରିଦେବା ଆଉ ମାଇନସ୍ଟିଏ ବସେଇଦେବା। ତାହେଲେ ଏଠି ବଡ଼ ସଂଖ୍ୟା 7, ସାନ ସଂଖ୍ୟା 5, 7ରୁ 5 ଗଲେ 2, ତାହେଲେ ଆମେ କ'ଣ କରିବା? -2 ଲେଖିବା, ବିଭକ୍ତ 4 ସମାନ -1/2। 2 କେ 2, 2 ଦୁନେ 4, କଟିଗଲା 2 ବିଭକ୍ତ 4ଟା, ରହିଲା କେତେ? -1/2। ତାହେଲେ 5/4 ଆଉ -7/4ର ଯୋଗଫଳ କେତେ ହେଲା? -1/2। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଲାଇଭ୍ ଚାଟ୍ ଓପନ୍ ଅଛି। ଓକେ, ଏବେ ଦେଖିବା ଘ କରିବା। କ'ଣ ଦେଇଛି? -17/6 ଆଉ -13/6 ଲେଖିଦେବା। -17/6 ପ୍ଲସ୍ -13/6 ସମାନ, ଏଠି କ'ଣ ଅଛି? ହର ସମାନ ଅଛି, ଗୋଟେ ଲେଖିଦେଲେ 6, ଉପରେ -17 ଲେଖିଦେଲେ, ପ୍ଲସ୍ ମାଇନସ୍ କେତେ ଲେଖିବା? 13 ସମାନ, ତଳେ 6 ରହିଛି, ଉପରେ -17 ଅଛି, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, -13 ସମାନ -17 ଆଉ -13 ଦୁଇଟି ସଂଖ୍ୟା ମାଇନସ୍ ଅଛି, ତେଣୁ ଆମେ କ'ଣ କରିବା? ଦୁଇଟି ସଂଖ୍ୟାକୁ ମିଶାଇ ଦେବା ଆଉ ମାଇନସ୍ ବସାଇ ଦେବା। 17 13 ମିଶିଲେ କେତେ ହେବ? 30 ହେବ। ଓକେ, ଆଉ ମାଇନସ୍ଟା ବସାଇଲେ କେତେ ହେବ? -30 ବିଭକ୍ତ 6 ସମାନ 6 ପଞ୍ଚା 30 -5। ଆନ୍ସର୍ଟା ଦେଖିପାରୁଛ କେତେ ସହଜ ବାହାରି ପଡ଼ୁଛି। ଏଇଭଳିଆ ସମସ୍ତେ ମନ ଦେଇକି କରିବ, ବୁଝି ବୁଝିଆ କଲେ କୌଣସି ବି ପ୍ରୋବ୍ଲେମ୍ ରହିବନି, ସବୁ ସଲ୍ଭ ହେଇଯିବ। ଓକେ, ତେଣୁ ଯେଉଁମାନେ ବି ନ ବୁଝିପାରୁଛ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଓକେ, ଏବେ ଦେଖିବା 2 ନମ୍ବର। 2 ନମ୍ବର ମଧ୍ୟ ସେଇ ସମାନ କାମ, ଖାଲି ମାନ ନିର୍ଣ୍ଣୟ କରିବାକୁ ଦେଇଛି। ଏହାର ବି ଅର୍ଥ ସେଇ ଯୋଗ କରିବା ଆମେ। ଏଠି କ'ଣ ନା ହର ସବୁ ଅଲଗା ହେଇଯାଇଛି, ଏଠି ହର ସମାନ ନାହିଁ, ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ସେକେଣ୍ଡ ପ୍ରୋସେସ୍ କରିବାକୁ ପଡ଼ିବ, ଅର୍ଥାତ୍ ହର ଦୁଇଟାରୁ ଆମେ ଲସାଗୁ ନେବା। ଓକେ, ତାପରେ ଯୋଗଫଳ ନିର୍ଣ୍ଣୟ କରିବା। 1 ନମ୍ବର କ, 2 ନମ୍ବର କ ଦେଖ, 2 ଆଉ 4, ତାର ଲସାଗୁ କେତେ ହେବ? 8 ହେବ। ଓକେ, ତାହେଲେ ଲେଖିଦେବା 8 2 ଚଉ 8, 4 11 ଚଉ କେତେ ବାହାରିଲା? 4 ବାହାରିଲା। 4କି ଲବ ସହିତ ପୁଣି ଗୁଣନ କରିବା। ଲବ କେତେ ଅଛି? 11। 11 ଚଉ 44 ଯୁକ୍ତ 4 ଦୁନେ 8, 2, 2 କି ଲବ ସହିତ ଗୁଣନ କଲେ କେତେ ହେବ? 5, 2 ପଞ୍ଚା 10 ସମାନ କେତେ ହେଲା? 44 ଯୁକ୍ତ 10 ସମାନ 54। 54 ବିଭକ୍ତ 8। ଓକେ, ତାକୁ ଭାଗ କରିଦେଲେ କେତେ ହେବ? 27 ବିଭକ୍ତ 4, 2ରେ ହରଣ କରିଦେଲେ। ଓକେ, ତ 11 ବିଭକ୍ତ 2 ଓ 5 ବିଭକ୍ତ 4ର ରାଇଟ୍ ଆନ୍ସର୍ କେତେ ହେଲା? 27 ବିଭକ୍ତ 4। ବୁଝିପାରୁଛ ସମସ୍ତେ? ଯେଉଁମାନେ ନ ବୁଝିପାରିଲ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିବା। ଏବେ ଦେଖିବା -3/7 ଆଉ 7/7, ତାର ହର ଦୁଇଟି ଅଲଗା ଅଛି, ତେବେ ତାର ଲସାଗୁ ଦୁଇଟି କେତେ ହେବ? କେତେ ହେବ ପିଲାମାନେ କହିଲ ଦେଖି। 17 ଗୁଣନ 7, 17 ସତା 119। ଓକେ, 17 119 କି 7ରେ ହରଣ କଲେ କେତେ ହେବ? 17 ବାହାରିବ। 17 ତିରି ମାଇନସ୍ 51 ହେଲା, ମାଇନସ୍ ଅଛି, ପ୍ଲସ୍ ପୁଣି 17କୁ 119ରେ ହରଣ କଲେ କେତେ ବାହାରିବ? 7 ବାହାରିବ। 7କୁ ପୁଣି 7 ସହିତ ଗୁଣନ କଲେ କେତେ ବାହାରିବ? 49 ବାହାରିବ। ସମାନ -51 ପ୍ଲସ୍ 49। ଓକେ, ବଡ଼ ସଂଖ୍ୟା ମାଇନସ୍ ଅଛି, ତେଣୁ ବଡ଼ରୁ ସାନ ବିୟୋଗ କରିଦେବା, ତାପରେ ମାଇନସ୍ ଚିହ୍ନ ବସାଇଦେବା। କେତେ ହେବ ତାହେଲେ? -2 ବାହାରିବ। 51 49 କଲେ 2 ବାଇ 119, ଯାହାକି ରାଇଟ୍ ଆନ୍ସର୍। ଓକେ, 2 ନମ୍ବର ଖ ବି ହେଇଗଲା। ଯେଉଁମାନେ ନ ବୁଝିପାରିଲ କମେଣ୍ଟ କରି କୁହ। ତ ପିଲାମାନେ, ଏବେ ଆମେ କ'ଣ କରିବା? ଗଟିକୁ କରିବା। 2 ନମ୍ବର ଗ, 5/4 ପ୍ଲସ୍ ମାଇନସ୍ 4/3। ଏଠି ହର ଦୁଇଟା ଅଲଗା ଅଛି, ତାର ଲସାଗୁ ବାହାର କରିବା। ଓକେ, ତ 4 ଆଉ 3ର ଲସାଗୁ କେତେ? 12। 12 ଲେଖିଲେ, ତାପରେ 12କୁ 4ରେ ହରଣ କରିବା, 4 ତିରି 12, 3 ବାହାରିଲା। ତାର ଲବକୁ ପୁଣି ଗୁଣ କରିବା 3 ସହିତ, 3 ପଞ୍ଚା 15, ପ୍ଲସ୍ ଏଠି ସେଟା 3 ଚଉ 12, 4, 4 ଚଉ 16, ମାଇନସ୍ 16, କାରଣ ଏଠି ମାଇନସ୍ ଅଛି। 15 ପ୍ଲସ୍ ମାଇନସ୍ ମାଇନସ୍ 16 ବାଇ 12। 15 16 ଯାଇପାରିବନି, ଓଲଟେଇ କରିଦେଲେ କେତେ ହେବ? 1 ବାହାରିବ, ମାଇନସ୍ ବସାଇଦେବା, ତାହେଲେ -1/12। ରାଇଟ୍ ଆନ୍ସର୍ ବାହାରିଗଲା। ଦେଖ, 5/4 ପ୍ଲସ୍ -4/3ର ମାନ କେତେ? -1/12। ଓକେ, ଠିକ୍ ସେହିଭଳି 2 ନମ୍ବର ଘଟିକୁ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଏଟା ତୁମ ପାଇଁ ହୋମ୍ ଟାସ୍କ ଦିଆହେଉଛି। ଓକେ, ଏଠି ଦେଖ କ'ଣ କରାଯାଇଛି। ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଯେ x plus y is equal to y plus x। ଏଠି ଆମକୁ ଏକ୍ସ ଆଉ ୱାଇର ମାନ ଦିଆଯାଇଛି। ଓକେ, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏକ୍ସ ଆଉ ପ୍ଲସ୍ ୱାଇ ହିସାବରେ ଯୋଗ କରିବା, ତାପରେ ୱାଇ ପ୍ଲସ୍ ଏକ୍ସ ହିସାବରେ ଯୋଗ କରିବା, ତାପରେ ଆମେ ଦେଖିବା ଯେ ଏକ୍ସ ପ୍ଲସ୍ ୱାଇଟାକୁ ୱାଇ ପ୍ଲସ୍ ଏକ୍ସ ସହିତ ସମାନ ହେଉଛି କି ନାହିଁ। ଓକେ, ତ ଆମେ ପ୍ରଥମେ କ'ଣ କରିବା? ଏକ୍ସ ଦେଇଛି 5/7 ପ୍ଲସ୍ କରିବା -3/2। ଓକେ, ତ ଏଠି କ'ଣ କରିଛି? ହର ଦୁଇଟା ଅଲଗା ଅଛି, ତ ତାର ଲସାଗୁ ବାହାର କରିଦେବା। 7 ଆଉ 2ର ଲସାଗୁ ହେଉଛି କେତେ? 14। ଓକେ, ତାହେଲେ 7 ଦୁନେ 14, 2, 2 ପଞ୍ଚା 10, ଯୁକ୍ତ 2 ସତା 14, 7 7 ତିରି 21, ମାଇନସ୍ 21 ସମାନ 21ରୁ 10 ଗଲେ 11, ମାଇନସ୍ 11/14। ଏଇଟା ବାହାରିଲା ଏକ୍ସ ପ୍ଲସ୍ ୱାଇ। ତାପରେ ଆମେ ଦେଖିବା କ'ଣ? ୱାଇ ପ୍ଲସ୍ ଏକ୍ସ ଦେଖିବା। -3/2 ପ୍ଲସ୍ 5/7 ସମାନ 7 2ର ଲସାଗୁ ହେଉଛି 14, 2 ସତା 14, 7, 7 ତିରି 21, ମାଇନସ୍ 21 ପ୍ଲସ୍ 7 ଦୁନେ 14, 2, 2 ପଞ୍ଚା 10 ସମାନ 21 ମାଇନସ୍ ମାଇନସ୍ 21 ପ୍ଲସ୍ 10 କେତେ ହେବ? -11/14। ଏଠି ଆମେ ଦେଖିଥିଲେ ଏକ୍ସ ପ୍ଲସ୍ ୱାଇଟାକୁ ହେଉଛି କେତେ? ମାଇନସ୍ 11 ବାଇ 14। ଏଠି ଦେଖିଲେ ୱାଇ ପ୍ଲସ୍ ଏକ୍ସ ବି ହେଉଛି ମାଇନସ୍ 11 ବାଇ 14। ତେଣୁ ଆମେ ଏଠି କ'ଣ ଜାଣିଲେ ନା ଏକ୍ସ ପ୍ଲସ୍ ୱାଇ ସମାନ ୱାଇ ପ୍ଲସ୍ ଏକ୍ସ। ବୁଝିପାରୁଛ ପିଲାମାନେ? ତାହେଲେ ଏଠି କ'ଣ ଜାଣିଲେ? ଏକ୍ସ ପ୍ଲସ୍ ୱାଇ ସମାନ ୱାଇ ପ୍ଲସ୍ ଏକ୍ସ। ଓକେ, ଯେଉଁମାନେ ନ ବୁଝିପାରିଲ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ ଦେଖିବା। ତାପରେ ଦେଇଛି ଖ, ଖଟା ଦେଇଛି କେତେ? X is equal to -8, y is equal to 9 by 2। ସେଇ ହିସାବ -8, ତଳେ କିଛି ନାହିଁ ମାନେ 1 ଅଛି, ୱାଇଟା କେତେ? 9 ବାଇ 2 ସମାନ 1 ଆଉ 2ର ଲସାଗୁ ହେଉଛି 2, 1 ଦୁନେ 2, 2 ଅଷ୍ଟା 16, ମାଇନସ୍ 16 ପ୍ଲସ୍ 2 କେ 2 1, 1 ନୂଆ 9 ସମାନ 16ରୁ 9 ଯିବ, କାରଣ ମାଇନସ୍ 16 ପ୍ଲସ୍ 9 ଅଛି, କେତେ ହେବ? 7, ମାଇନସ୍ 7 ବାଇ 2। ଏଟା ହେଲା ଏକ୍ସ ପ୍ଲସ୍ ୱାଇ। ତାପରେ ଦେଖିବା କେତେ? Y plus X. Y plus X କ'ଣ କରିବା? 9 by 2 plus minus 8 by 1। Okay, minus 8 by 1 ସମାନ ସେଇ ଲସାଗୁ ରହିଲା 2, 2 କେ 2 1, 1 ନୂଆ 9 ପ୍ଲସ୍ 1 ଦୁନେ 2 2, 2 ଅଷ୍ଟା 16, ମାଇନସ୍ 16 ସମାନ 16ରୁ 9 ଗଲା କେତେ? ମାଇନସ୍ 7 ବାଇ 2। ଏଠି ଆମେ ଉଭୟରେ ଦେଖିଲେ କ'ଣ ଦେଖିଲେ ନା ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା? ମାଇନସ୍ 7 ବାଇ 2, ଆଉ ୱାଇ ପ୍ଲସ୍ ଏକ୍ସ ସମାନ କେତେ ହେଲା? ସେଇ ମାଇନସ୍ 7 ବାଇ 2। ତାହେଲେ ଏଇଟା ଆମେ କ'ଣ ପ୍ରମାଣିତ ହେଲେ ନା ଏକ୍ସ ପ୍ଲସ୍ ୱାଇ ସମାନ ୱାଇ ପ୍ଲସ୍ ଏକ୍ସ। ଓକେ, ତ 3 ନମ୍ବର ସରିଗଲା। ଯେଉଁମାନେ ନ ବୁଝିପାରିଲ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିବା। ଏବେ ଦେଖିବା 4 ନମ୍ବର, 3 ଟିକିଆ ସଂଖ୍ୟାର ଯୋଗଫଳ କରତେ କହିଛି। ଓକେ, ଆଉ ଲବ ଏଠି ମଧ୍ୟ କରେ ସମାନ ଦେଇଛି। ସବୁବେଳେ ମନେ ରଖିବ, ପରିମେୟ ସଂଖ୍ୟା ଯେତେ ଡାଳିର ସଂଖ୍ୟା ବି ଯୋଗ ହେଉନା କାହିଁକି, ତାର ଯଦି ହର ସମାନ ଥିବ ତାହେଲେ କ'ଣ ହେବ? ଉପର ଆକ ଖାଲି ଯୋଗ ହେବ, ଆଉ କିଛି ଏଠି କରିବାକୁ ପଡ଼ିବନି। ଓକେ, ଏଠି ତିନିଟାର ହର ସମାନ ଅଛି, ତାହେଲେ 10 ଲେଖିଦେଲେ। ଖାଲି ଏଠି ଗୋଟିଏ ଜାଗାର ମାଇନସ୍ ଅଛି ଦେଖ, ସେଇ ଅନୁସାରେ ବି ତାକୁ ଆମେ କରିବା। 10 ଲେଖିଦେଲେ, 10 କେ 10 1, 1 3 3, ମାଇନସ୍ 3, ତାପରେ ପ୍ଲସ୍ ଏଠି 10 ମାଇନସ୍ ଅଛି ଦେଖ, 10 କେ 10, ତେଣୁ ଏଠି ମାଇନସ୍ 1 ହେବ, ମାଇନସ୍ 1 ଗଣନ 12, ତାହେଲେ କେତେ ହେବ? 12 କେ 12, ମାଇନସ୍ 12। ଓକେ, ତାପରେ 10 କେ 10 1, 1 ଗୁଣନ 14 ସମାନ 14, ପ୍ଲସ୍ 14 ସମାନ ଏଠି ହର 10 ରହିଲା। ଆମେ ଏଠି କ'ଣ କରିବା? ମାଇନସ୍କୁ ମାଇନସ୍ ଗୋଟେ ଜାଗା ଲେଖିଦେବା, ମାଇନସ୍ 3 ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? 12 ପ୍ଲସ୍ 14 ସମାନ ମାଇନସ୍ 12 ମାଇନସ୍ 3 କେତେ ହେଉଛି? ମାଇନସ୍ 15 ପ୍ଲସ୍ 14 ବାଇ 10 ସମାନ ମାଇନସ୍ 15 ପ୍ଲସ୍ 14 ସମାନ ମାଇନସ୍ 1 ବାଇ 10। ତାହେଲେ ତାର ରାଇଟ୍ ଆନ୍ସର୍ କେତେ ହେଲା? 4 ନମ୍ବର କର ମାଇନସ୍ 1 ବାଇ 10। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି ଖରେ ମଧ୍ୟ ଏଠି ସମାନ ନାହିଁ ହର, ତାକୁ ଆମେ ତାହେଲେ କ'ଣ କରିବା? ଲସାଗୁ ନେବା। ଓକେ, ତାହେଲେ ଏ ତିନି ଜଣଙ୍କ ଲସାଗୁ କେତେ ହେବ? 11, 3 ଆଉ 4ରୁ ଶୀଘ୍ର ଶୀଘ୍ର କୁହ ଦେଖିବା ପିଲାମାନେ, ଲସାଗୁ କେତେ ହେବ? 11, 3, 4ରୁ 11 3 33 ଗୁଣନ 4, 4 3 12ରୁ 2 ରଖିଲା 1, 4 3 12, 1 13। ଆର ଲସାଗୁ ହେବ କେତେ ନା 132। ଓକେ, 132 ହେଲା ଲସାଗୁ। ତାକୁ ଆମେ କ'ଣ କରିବା? 11ରୁ କେତେ ଗୁଣନ କଲେ ହେବ 132 ନା 12 ଗୁଣନ କଲେ ହେବ। 12 ନୂଆ 72, ମାଇନସ୍ 72 ପ୍ଲସ୍ 3ର କେତେ ଗୁଣନ କଲେ ହେବ 132? 11 ଚଉ 44 ଗୁଣନ କଲେ ହେବ। ତାହେଲେ 44 ଗୁଣନ 2 ସମାନ 88। ତାପରେ 132ରେ 4 ହରଣ କଲେ କେତେ ବାହାରିବ? 33 ବାହାରିବ। 33 ଗୁଣନ 3 ସମାନ 99, ମାଇନସ୍ 99 ସମାନ ମାଇନସ୍ 72। ଏଠି ପ୍ଲସ୍ ମାଇନସ୍ ମାଇନସ୍ 99, ଏଠି ପ୍ଲସ୍ଟାକୁ ଆମେ ଡାହାଣ ପାରିକି ଲେଖିଦେଉଛେ, 88 ବାଇ 132 ସମାନ କେତେ ହେବ କୁହ ଦେଖିବା ପିଲାମାନେ, କେତେ ହେବ? 9 2 11, 1 ରଖିଲା 1, 9 7 16, 1 17, ମାଇନସ୍ 171 ପ୍ଲସ୍ 88 ବାଇ 32। ଓକେ, କେତେ ହେଲା? ମାଇନସ୍ 171 ପ୍ଲସ୍ 88, ମାଇନସ୍ 171 ପ୍ଲସ୍ 88 ବାଇ 132 ସମାନ କେତେ ହେବ? ବଡ଼ରୁ ସାନ ବିୟୋଗ କରିଦେବା, ତାପରେ ମାଇନସ୍ ବସେଇଦେବା। 11ରୁ 8 ଗଲେ 3, ଆର ହେଲା ଏଠି 6, 16, 16ରୁ 8 ଗଲେ 8, ମାଇନସ୍ 83 ବାଇ 132। ତାହେଲେ ଆର ରାଇଟ୍ ଆନ୍ସର୍ କେତେ ହେଲା? ମାଇନସ୍ 188 ବାଇ 132। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରିଲ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ତୁମ ପାଇଁ ହୋମ୍ ଟାସ୍କ ହେଉଛି 4 ନମ୍ବର ଗଟା କରିକି ଦେଖେଇବ। ଓକେ, ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ମନକୁ ପାଇଥିବ ଆଉ ସମସ୍ତେ ଆଜିର ଏଇ ଅଧ୍ୟାୟଟିକୁ ବୁଝିପାରିଥିବ। ଯେଉଁମାନେ ନ ବୁଝିପାରୁଛ କମେଣ୍ଟ କରି କହିବ ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ ଏବଂ ସେଠି ମୋତେ ପର୍ସନାଲି ମେସେଜ୍ କଲେ ମୁଁ ଆଉ ଥରେ ଭଲ ଭାବେ ବୁଝେଇ ଦେଇପାରିବି। ଓକେ, ତ ଆର ନେକ୍ସଟ ପାର୍ଟ ଆସିଲା ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବ ସେୟାର କରିଚାଲିବ। Okay, thank you, bye bye.